ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 386 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇପାରୁଛନ୍ତି। ଆଜିର ଡେଟ୍ ରହିଛି 11/11/2020 ତାରିଖ ଦିନ। ବହୁତ ସାରା ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କ ସହିତ ସେୟାର କରିବାର ଅଛି ଏଇ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ। ଆପଣ ନିଶ୍ଚିତ ଭାବେ ପୁରା ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ରହିଛି ସାମ୍ସ। ସାମ୍ସ ରହିଛି ଆପଣଙ୍କର ମାନେ ଯେତେବେଳେ ବି ଏଡ଼୍ ଏବଂ ସିଟି ଏଣ୍ଟ୍ରାନ୍ସ ଆପଣ ଦେଇଥିଲେ ଏ ବର୍ଷ, ଜାଣିଛନ୍ତି ବହୁତ ଡେରି ବି ହେଇସାରିଛି। ସେଥିପାଇଁ ଆପଣଙ୍କର ଇୟର୍ଲି ଆନ୍ସର୍ କି ରିଲିଜ୍ ହେଇସାରିଛି ଏବଂ ରେଜଲ୍ଟ ବି ଆପଣଙ୍କର ଇୟର୍ଲି ଆସିଯିବ। ଓକେ, ତ B.Ed, BPEd objection answer key ଆସିସାରିଛି। ଯେଉଁମାନେ ବି ବି ଏଡ଼୍ ଏକ୍ଜାମ୍ ଦେଇଛନ୍ତି ଏଥର, ସେମାନେ ଏଠି କ୍ଲିକ୍ କରିବେ, ୱେବସାଇଟ୍ ଯାଇକି ନିଜର ଆନ୍ସର୍ କି ଦେଖିପାରିବେ ଆଉ ତାକୁ ଅବଜେକ୍ସନ୍ ଚ୍ୟାଲେଞ୍ଜ ବି କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ସ୍କୁଲ ଏବଂ ବି ଏଡ଼୍ କଲେଜ ବନ୍ଦ ପ୍ରତିବାଦରେ ବିକ୍ଷୋଭ। ବିଭିନ୍ନ ବିକ୍ଷୋଭ ଦେଖାଯାଇଛି ବହୁତ। ବ୍ରହ୍ମପୁରରେ, ଗଞ୍ଜାମରେ ବିକ୍ଷୋଭ ଦେଖାଯାଇଛି। ଆପଣ ଦେଖୁ ଛାତ୍ର ବିକ୍ଷୋଭ ଆମେ ଦେଖାଉଛେ ବ୍ରହ୍ମପୁରରେ। ଏବଂ ଆମେ ଦେଖିବା, ବିଦ୍ୟାଳୟ ମିଶ୍ରଣ ପୁନର୍ଯାଞ୍ଚ କରିବେ ବିଡ଼ିଓ, ଯାହାକି ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଏଇଟା ଅର୍ଡ଼ର ଦେଇଛନ୍ତି। ଏବଂ ସରକାରୀ ସ୍କୁଲ ବି ଏଡ଼୍ କଲେଜରେ ଆପଣଙ୍କର ଗର୍ଜିଲା ଅଲ୍ ଇଣ୍ଡିଆ ଡିଏସ୍ଓ। ଦେନ୍ ଆପଣ ଦେଖିପାରୁଛନ୍ତି, ବ୍ରହ୍ମପୁର ସେଇ ଘଟଣା ରହିଛି। ସାଲେପୁରରେ ବି 38ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ନିଶନ କହିଲେ ବି 32ଟି ସ୍କୁଲ ବନ୍ଦ ହେବାକୁ ଯାଉଛି ଏବଂ ସରକାରୀ ଅର୍ଥର ଅପବ୍ୟବହାର ଅଭିଯୋଗ ହୋଇଛି। ବନ୍ଦ ହେଉଥିବା ସ୍କୁଲରେ ବିଦ୍ୟାଳୟର ଉନ୍ନତିକରଣ କରାଯାଉଛି। ଏଇ ଜିନିଷକୁ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ପ୍ରଶାସନ, ଏଇ ଜିନିଷଟା ଅଲଗା ଜିନିଷ, କିନ୍ତୁ ଏଇ ସ୍କୁଲ ବନ୍ଦ ଜିନିଷ ଆମେ ବହୁତ ଦେଖି ଆସୁଛେ। ତାର ସମାଧାନ କ'ଣ? ଆର କ'ଣ ସମାଧାନ ନାହିଁ? ବାସ୍ତବରେ ସମାଧାନ ଅଛି ଆଜ୍ଞା, କିନ୍ତୁ ଆମେ ତାକୁ ସମାଧାନ କରିପାରୁନେ। ସେଥିପାଇଁ ଓସେପାର ଗ୍ରିଭାନ୍ସ ଫର୍ମ ଓପନ୍ ହେଇସାରିଛି। ଓସେପା ଆପଣଙ୍କୁ ଗୋଟେ ଗ୍ରିଭାନ୍ସ ପାଇଁ ଅପସନ୍ ଦେଇଛି। ଆପଣ ଯେତେ ମାତ୍ରାରେ ଚାହିଁବେ ଭିଡ଼ିଓକୁ ସେୟାର କରିବେ, ଗ୍ରିଭାନ୍ସ ଫର୍ମକୁ ସେୟାର କରିବେ। ଆପଣ ଶୁଣନ୍ତୁ, ମୁଁ ଦେଖିଥିଲି କାଲି ବହୁତ ଲିଙ୍କ ସେୟାର ହେଇଥିଲା। କେବଳ ଲିଙ୍କ ସେୟାର କଲେ ହେବନି, ଆପଣ ଭିଡ଼ିଓ ଡାଉନଲୋଡ଼ କରିକି କଟ୍ କରି ସେଠି ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ପହଞ୍ଚି ପାରୁ, ସେମାନେ ଦେଖିପାରନ୍ତୁ ଡେମୋ କେମିତି, ସେଇଟାକୁ ସେମାନେ କେମିତି ଗ୍ରିଭାନ୍ସ ଦେବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗ୍ରିଭାନ୍ସ, ଆପଣ ସେଇ ହିସାବରେ ଗ୍ରିଭାନ୍ସ ଦେଇଦେବେ। ଓକେ, ତ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଏଠି ଗ୍ରିଭାନ୍ସ ଫର୍ମ ଇସ୍ୟୁ କରାଯାଇଛି। କ'ଣ ପାଇଁ ନା କମ୍ପ୍ଲେନ୍ ଦେବା ପାଇଁ। ଆପଣଙ୍କର ଡେଟ୍ ରହିଛି ଆଜିର ଡେଟ୍, ଯେହେତୁ ଆଜି ମୁଁ ଲଗ୍ଇନ୍ କରିଛି। ଏବଂ ଏଇ ଯେଉଁ ଲିଙ୍କର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି, ଆପଣ ପାଇପାରିବେ। ଓକେ, ତ ଏଠି କ'ଣ କରିବେ ନା ନିଜର ନେମ୍ ଦେବେ। ଯେତେ ମାତ୍ରାରେ ଆପଣ ଏଟାକୁ ସେୟାର କରନ୍ତୁ ଭିଡ଼ିଓ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓକେ, ତ କମ୍ପ୍ଲିଟ୍ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ ଆପଣଙ୍କର ଏଠି। ଦେନ୍ ଆପଣଙ୍କର ମାନେ ଯେଉଁ ରହିଛି ସାଟେଲାଇଟ୍ ସ୍କୁଲ ଡିଟେଲ୍ସ ରହିଛି, ଆପଣ କେଉଁ ସ୍କୁଲ ଆପଣ ରହିଛି, କେଉଁ ଡିଷ୍ଟ୍ରିକ୍ଟର ଆପଣ ଦେବେ। ସପୋଜ୍ ମୁଁ ଏଠି କଟକ ଅନୁଗୁଳ ସିଲେକ୍ଟ କରୁଛି। ଅନୁଗୁଳ ଆପଣଙ୍କର ସାଟେଲାଇଟ୍ ବ୍ଲକ୍ କ'ଣ ରହିଛି, ମୁଁ ଆଉ ଗୋଟେ ସିଲେକ୍ଟ କରିନେଲି। ଦେନ୍ ଆପଣଙ୍କର ଏଠି ରହିଛି, ଏଠି ଆପଣ ସ୍କୁଲ, କେଉଁ ସ୍କୁଲ ଆପଣ ଚାହୁଁଛନ୍ତି, ଏଇ ସ୍କୁଲ ଦେଇଦେଲି। ତ ଲିଡ୍ ସ୍କୁଲ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ସାଟେଲାଇଟ୍ ସ୍କୁଲ ଡିଟେଲ୍ସ ଆଣ୍ଡ ଆପଣଙ୍କର ଲିଡ୍ ସ୍କୁଲ ରହିଛି, ସେଟା ଆପଣ ଦେବେ। ଆଉ ଅଲ୍ଟରନେଟିଭ୍ ଆପଣଙ୍କର ଚାହୁଁଛନ୍ତି, ମାନେ ଯେଉଁ ସହିତ ସଜେଷ୍ଟ କରିବାକୁ ଚାହୁଁଛନ୍ତି ଅଲ୍ଟରନେଟିଭ୍ ବ୍ଲକ୍ ସହିତ, ସେଇଟା ବି ଆପଣ ଦେବେ। ଡେସ୍କ୍ରିପସନ୍ରେ ଆପଣ କମ୍ପ୍ଲେନ୍ ଲେଖିବେ, କ'ଣ ଆପଣ ସ୍କୁଲ ବନ୍ଦ ହେଉଛି, ତା ସହିତ ମର୍ଜ ହେବାକୁ ଯାଉଛି। ଆଣ୍ଡ ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ଆପଣ ଚାହୁଁଛନ୍ତି କ'ଣ, ଓକେ, ଏକ୍ସପେକ୍ଟେଡ଼ ଆଉଟକମ୍ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍କୁଲ ମର୍ଜ ନ ହଉ ନା ଅଲ୍ଟରନେଟିଭ୍ ଯେଉଁ ସ୍କୁଲରେ ଆପଣ, ଏଠି ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ ଦେଖେଇଲି ନା। ଦେଖନ୍ତୁ, ଲିଡ୍ ହେଉଛି ଆପଣ ଯେଉଁ ସ୍କୁଲରେ ମର୍ଜ ହେଉଛି ସେ ସ୍କୁଲଟା ଆପଣଙ୍କର। ଏଠି ଅଲ୍ଟରନେଟିଭ୍ ହେଉଛି ଆପଣ ଯଦି ଚାହୁଁନାହାନ୍ତି, ସପୋଜ ଏଇ ସ୍କୁଲର ଗୋଟେ, ସପୋଜ ଏ ନମ୍ବର ସ୍କୁଲ ବି ନମ୍ବର ସ୍କୁଲରେ ମର୍ଜ ହେଉଛି। ଓକେ, ଆପଣ ଚାହୁଁଛନ୍ତି ଏହା ବି ନମ୍ବର ସ୍କୁଲରେ ମର୍ଜ ନ ହଉ, ଏହା ସି ନମ୍ବର ସ୍କୁଲରେ ମର୍ଜ ହଉ, ତାହେଲେ ଅଲ୍ଟରନେଟିଭରେ ଆପଣ ସେ ସି ନମ୍ବର ସ୍କୁଲର ନାଁ ଦେବେ। କିନ୍ତୁ ଆମେ ତ ଚାହୁଁଛେ ଟୋଟାଲ ଏରିଆ ଆପଣଙ୍କର ନ ହଉ, ମର୍ଜ ନ ହଉ, ଯେଉଁ ସ୍କୁଲ ଅଛି ସେ ସ୍କୁଲ ଥାଉ। ତେଣୁ ଡିଟେଲ୍ ଆପଣ ଏଠି କମ୍ପ୍ଲେନ୍ରେ ସେ ଜିନିଷ ଲେଖିବେ। ଏବଂ ଏକ୍ସପେକ୍ଟେଡ଼ କ'ଣ, ଏକ୍ସପେକ୍ଟେଡ଼ରେ ଆପଣ ଲେଖିବେ ଯେ ଆପଣ ଟୋଟାଲି ମର୍ଜ ହେବ ନାହିଁ। ଓକେ, ଦେବେ। ଆଣ୍ଡ ଆପଣଙ୍କର ରିଲିଭାଣ୍ଟ ଦେଖନ୍ତୁ, ଆଟାଚ୍ କରିବେ ଫଟୋ କ'ଣ ନା ଆଟାଚ୍ ରିଲିଭାଣ୍ଟ ଫଟୋଜ୍, ସେ ସ୍କୁଲର ଫଟୋ ସବୁ ଆଟାଚ୍ କରିବେ। And please attach relevant document, ଆପଣ ନିଜ ଡକୁମେଣ୍ଟ ଆଟାଚ୍ କରିବେ, କୌଣସି ବି ଭୋଟର ଆଇଡି ହେଉ, ଯାହା ବି ହେଉ, ଆପଣ ଆଟାଚ୍ କରିବେ। ଆଣ୍ଡ କ୍ୟାପଚା ଦେବେ, ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରହିଛି ଗ୍ରିଭାନ୍ସ ରହିଛି, କମ୍ପ୍ଲେନ୍ ରହିଛି, ସବମିଟ୍ ହେଇଯିବ। ତେଣୁ ପ୍ରେସର ନିହାତି କାମ କରୁଛି। ଆପଣମାନେ ସୁଯୋଗ ଅଛି ଯେ ଆପଣମାନେ ସ୍କୁଲ ବନ୍ଦକୁ ରକ୍ଷା କରିପାରିବେ। ଓକେ, ଓସେପା ତରଫରୁ ଏଇ ଆସିଛି ଆପଣଙ୍କର ଗ୍ରିଭାନ୍ସଟି, ଆପଣ ଆପ୍ଲାଏ କରିନିଅନ୍ତୁ ଏବଂ ଆପଣଙ୍କର ସ୍କୁଲ ରକ୍ଷା ପାଇଯିବ। ଓକେ।
ତ ଆପଣ ଦେଖିନେଲେ ଗ୍ରିଭାନ୍ସ କିଭଳି ଦିଆଗଲା, ସେହି ହିସାବରେ ଆପଣ ଗ୍ରିଭାନ୍ସ ନିଜ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ମାନେ ସମସ୍ତ ଗ୍ରିଭାନ୍ସ ଦେଲେ ସ୍କୁଲ ଆପଣ ରକ୍ଷା ହେଇପାରିବ। ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଶିଳାନ୍ୟାସକୁ ବିରୋଧ କରାଯାଇଛି ଏବଂ ଗ୍ରାମବାସୀଙ୍କୁ ବୁଝାଇବାକୁ ପ୍ରଶାସନ ନାକେଦମ। କିନ୍ତୁ ପ୍ରଶାସନ ବୁଝେଇ ଦେଇଛି ଏବଂ ଗ୍ରାମବାସୀ ବୁଝି ଯାଇଛନ୍ତି ଏବଂ ଆଉ ନିଶୁଙ୍କୋଇଲ ବ୍ଲକରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ ଏବଂ ଶିଳାନ୍ୟାସ ବି କରାଯିବ। ନେକ୍ସଟ ଦେଖନ୍ତୁ, Board of Secondary Education Cuttack, ଏହା ପକ୍ଷରୁ ଆପଣଙ୍କର କୋଶ୍ଚିନ୍ ବୁକ୍ ପ୍ରିପାରେସନ୍ ପାଇଁ ଆପଣଙ୍କର ଅଲରେଡ଼ି ଚିଠି ହେଇସାରିଛି, ଯାହାକି ଆପଣଙ୍କର 3/11ରେ ଆପଣ ଦେଖିପାରୁଛନ୍ତି ଚିଠି ହେଇଛି। ତେଣୁ କୋଶ୍ଚିନ୍ ବୁକ୍ ପ୍ରିପେୟାର ହେଇଯିବ। ଏଇଟା ଆପଣଙ୍କ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ 9/11 ସେୟାର କରିଛି। ଏ ରହିଛି ଆପଣଙ୍କର name of teacher, subject, school code, name of school, teaching experience and cell number of the teacher. ତ ସେ କୋଶ୍ଚିନ୍ ମ୍ୟାକ୍ସିମମ୍ ଆପଣଙ୍କର two teachers per subject to be given, ତ ସେମାନେ ଦେବେ ଏବଂ ଏଇଟାକୁ କୋଶ୍ଚିନ୍ ସେମାନେ ବର୍ତ୍ତମାନ କରାଯିବ। ବର୍ତ୍ତମାନ ପ୍ରି ଟେଷ୍ଟ ବି ହେଇଛି, ମୁଁ ଆପଣଙ୍କୁ ଦେଖେଇବି ସେ ରିଗାର୍ଡ଼ିଂ ଡାଟା। ନାମ ଲେଖା ପାଇଁ କୁକୁଡ଼ା ମାଗିବା ଘଟଣାର ତଦନ୍ତ କଲେ ଜିଲ୍ଲା ମଣ୍ଡଳ ଅଧିକାରୀ ଏବଂ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ନାମ ଲେଖାଇଲେ ତିନି ଯୁଆଙ୍ଗ ଛାତ୍ରଛାତ୍ରୀ। ନିଶ୍ଚିତ ଭାବେ ଏଇ ଜିନିଷ ମାଗିବା, ଏଭଳି ଆପଣଙ୍କର ଆଚରଣ କରିବା, ଶିକ୍ଷକମାନ ଯେଉଁମାନେ ଏଭଳି କରୁଛନ୍ତି, ସେ ସମଗ୍ର ଶିକ୍ଷକ ଜାତି ପାଇଁ ଗୋଟେ ବଦନାମ ସଦୃଶ। ଏଭଳି କରନ୍ତୁ ନାହିଁ, ନା ପକାନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, ବଜେଟର ଆପଣଙ୍କର 51,000 କୋଟି ଟଙ୍କା ଏଥର କରାଯିବ ବଜେଟ୍। ତ ଦେଖନ୍ତୁ, ବଜେଟର 51,000 କୋଟି ଟଙ୍କା ଯେଉଁ ବଜେଟ୍ ହେଉଛି, ଆପଣ ଦେଖିପାରୁଥିବେ ଅକ୍ଟୋବର ସୁଦ୍ଧା ଆପଣଙ୍କର 2% ରାଜସ୍ୱ ଅଭିବୃଦ୍ଧି ହେଉଛି ଏବଂ ସାମାଜିକ କ୍ଷେତ୍ର ନିମନ୍ତେ 26,000 କୋଟି ଟଙ୍କାର ଖର୍ଚ୍ଚ ହେଉଛି ଏବଂ କୋଭିଡ଼-19 ସଂକ୍ରମଣ ସତ୍ତ୍ୱେ ରାଜ୍ୟରେ ଆଦାୟ ବୃଦ୍ଧି ଘଟିଛି ବୋଲି ଯାହା କହୁଛନ୍ତି, ତା ପଇସା ନାହିଁ ବୋଲି ଆପଣ କହୁଛନ୍ତି କେଉଁ ମୁହଁରେ? ଯେତେବେଳେ କହୁଛନ୍ତି କୋଭିଡ଼ ସତ୍ତ୍ୱେ ଆପଣଙ୍କର ପଇସା ବୃଦ୍ଧି ଘଟିଛି ଏବଂ ଗତ ବର୍ଷ ତୁଳନାରେ ଆପଣଙ୍କର ଅକ୍ଟୋବର ଶେଷ ସୁଦ୍ଧା 2.27% ରାଜସ୍ୱ ବୃଦ୍ଧି ଘଟିଛି ଏବଂ ଯେତେବେଳେ ଆପଣ ପରେ ବି କହୁଛନ୍ତି ତ ଆମର ରାଜସ୍ୱ ନାହିଁ, ପଇସା ନାହିଁ, ଏସବୁ ଜିନିଷ ଆପଣ କହୁଛନ୍ତି ଏବଂ ଫାଇନାନ୍ସ ବଜେଟରେ ଆପଣ କହିଲେ ଯେ ବଜେଟରେ ନୂଆ ନିଯୁକ୍ତି ପାଇଁ ଆମକୁ କୌଣସି ଜିନିଷ ପଠାଅନି ଏବଂ ଯାହା ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ଥିର କରିବ, ସେ ପଇସା ଆପଣ କରିବେ କ'ଣ? ଏଇ ଯେଉଁ ଦୁଇଟି ଉପନିର୍ବାଚନ କଲେ, ସେଥିରେ ଖର୍ଚ୍ଚ କଲେ କି? ତ ଏହି ରହିଛି ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ବୈଠକରୁ ଜଣାପଡ଼ିଛି 2020 ଅକ୍ଟୋବର ସୁଦ୍ଧା ଉଭୟ ରାଜସ୍ୱ ଟିକସ, ଅଣଟିକସ କ୍ଷେତ୍ର। ଦେଖନ୍ତୁ, ବୈଠକରୁ ଜଣାପଡ଼ିଛି ଯେ 2020 ଅକ୍ଟୋବର ସୁଦ୍ଧା ଯାହା ରହିଛି ଆପଣଙ୍କର ଉଭୟ ରାଜସ୍ୱ ଟିକସ ଏବଂ ଅଣଟିକସ କ୍ଷେତ୍ରରେ 2.27% ଯେଉଁ ରହିଛି ରାଜସ୍ୱ ଅଭିବୃଦ୍ଧି ଘଟିଛି ଏବଂ 2019 ଅକ୍ଟୋବର ଶେଷ ସୁଦ୍ଧା ଆପଣଙ୍କର ଏ ଯେଉଁ ରାଜସ୍ୱ ମାନେ ଆପଣଙ୍କର କଲେକ୍ସନ୍ ହେଇଛି, ସେଥିରେ ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ଆପଣଙ୍କର ଦେଇପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି। ଏଇ ରହିଛି ବାସ୍ତବିକ ଘଟଣା। ଓକେ, ଅର୍ଥ ବିଭାଗ ସଚିବ ଅଶୋକ କୁମାର ମୀନା ବିଷୟରେ କହିଛନ୍ତି ଏବଂ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବିଭିନ୍ନ ପ୍ରକଳ୍ପ ପାଇଁ, ସେ ବି ସୂଚନା ଦେଇଛନ୍ତି ଏବଂ 2020 21 22 ଆର୍ଥିକ ବର୍ଷ ପାଇଁ ନିଜର ବଜେଟ୍ ପ୍ରସ୍ତୁତ ଶେଷ ମାନେ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ନିର୍ଦ୍ଦେଶନାମା ଆପଣଙ୍କର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ବଜେଟ୍ ରହିଛି, ମୁଁ ଆଶା କରିବି ଏଇ ଯେଉଁ ବଜେଟ୍ ରହିଛି 51,000 କୋଟି ଟଙ୍କାର ବଜେଟ୍, ଏଥିରେ ସମସ୍ତ ବିଭାଗ ଅର୍ଥାତ୍ ଶିକ୍ଷା ବିଭାଗକୁ ଆପଣଙ୍କର ବିଶେଷ ଫୋକସ୍ କରନ୍ତୁ। କାହିଁକିନା ଶିକ୍ଷା ବିଭାଗରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ରେଗୁଲାର ଟିଚର ଯେଉଁମାନେ ଅଛନ୍ତି, ତାଙ୍କର ତ ଅଲରେଡ଼ି ଆପଣଙ୍କର ଡିଏ ଏବଂ ଆପଣଙ୍କର HRA ଏସବୁ ଆପଣଙ୍କର ବୃଦ୍ଧି ପାଇବା ପାଇଁ ସୁପାରିଶ ହେଇସାରିଛି ଏବଂ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ବି 25% salary hike ପାଇଁ ବି ଯୋଜନା ଚାଲିଛି। କିନ୍ତୁ ନିଯୁକ୍ତି ପାଇଁ ଯେଉଁ ଆପଣ ମନା କରିଦେଲେ, ରିକ୍ରୁଟମେଣ୍ଟ ପାଇଁ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା, ତାକୁ ପ୍ରଥମେ ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ମାନେ ରାଜ୍ୟର ଗୋଟେ ଏତେ ବଡ଼ 5 ବର୍ଷ ଧରି ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀଙ୍କର ଏହା ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ହେବା ଆବଶ୍ୟକ। ଦେଖନ୍ତୁ, କୋଭିଡ଼ କଟକଣା ଭିତରେ କଟକରେ ପ୍ରଥମ ପରୀକ୍ଷା ହେଇଛି ଏବଂ ସାମିଲ ହେଇଛନ୍ତି 200 ଛାତ୍ରଛାତ୍ରୀ। ନୂଆବଜାର ସ୍କୁଲରେ ମାଟ୍ରିକ ପ୍ରି ବୋର୍ଡ଼ ପରୀକ୍ଷା ହେଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଡିକ୍ଲାର ହେଇଥିଲା ଛୁଟି ଏବଂ 31 ଡିସେମ୍ବର ପର୍ଯ୍ୟନ୍ତ ଛୁଟି ହେଇଥିଲା, ସେତେବେଳେ କୁହାହେଇଥିଲା ଯେ ଏକ୍ଜାମ୍ ସ୍କୁଲ ସିନା ଖୋଲା ହେଇପାରିବନି, କିନ୍ତୁ ଏକ୍ଜାମ୍ ହେଇପାରିବ, ବିଭିନ୍ନ ଏକ୍ଜାମ୍ ହେଇପାରିବ। ସେଥିପାଇଁ ଏକ୍ଜାମ୍ କ'ଣ କରାହେଇଛି? ପ୍ରି ବୋର୍ଡ଼ ପରୀକ୍ଷା ମାଟ୍ରିକର କରାହେଇଛି ଏବଂ ସବୁ ପିଲାଙ୍କର ସ୍ୱାସ୍ଥ୍ୟ ଟେଷ୍ଟ ପରେ ତାଙ୍କୁ ଆଲାଉ କରାହେଇଛି। ନେକ୍ସଟ ଦେଖନ୍ତୁ, ହାଇକୋର୍ଟ ନିଷ୍ପତ୍ତି ଉପରେ ଛାଡ଼ିଲେ ସରକାର, ଘରୋଇ ସ୍କୁଲ ଫି ଛାଡ଼ ଘଟଣା 23ରେ ମାମଲାର ପରବର୍ତ୍ତୀ ଶୁଣାଣି। କାହିଁକି ନା ସରକାରଙ୍କର ସତ୍ସାହସ ପାଇଲାନି ଯେ ଫି ଛାଡ଼ କରିବା କି ହାଇ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ବିରୁଦ୍ଧରେ କୌଣସି ଆକ୍ସନ୍ ନେବା। କାହିଁକି ନା ମୋଟା ଅଙ୍କର ପଇସା ସେଠୁ ସରକାରଙ୍କ ପାଟିରେ ପଶୁଛି ଏବଂ ଏଇ ଜିନିଷ ଯେଉଁ ବିଭାଗର ଯେଉଁ ଅର୍ଥ ଉପାର୍ଜନ ଯେଉଁ ରହିଛି, କଳା ଅର୍ଥ ଉପାର୍ଜନ ଯେଉଁ ବ୍ୟବସ୍ଥା, ସେଥିରେ ରୋକ ଲାଗିଯିବ, ଏଇ ରହିଥିଲା ଡର। ଏବଂ ଆପଣ ଦେଖିପାରୁଥିବେ, ବେସରକାରୀ ସ୍କୁଲ ଫି ଛାଡ଼ ମାମଲା।
ସତ୍ୟପାଠ ଦାଖଲ କଲେ ସରକାର। ଲକଡାଉନ ସମୟରେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ପରିଚାଳିତ ସ୍କୁଲ କଲେଜ ବନ୍ଦ ଥିବାରୁ ସ୍କୁଲ ଫି ଛାଡ଼ କରିବାକୁ ରୁଜୁ ଜନସ୍ୱାର୍ଥ ମାମଲା ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ହୋଇଥିବା ଏମ୍ଓୟୁ ଅନୁସାରେ କୋର୍ଟ ଚାହିଁଲେ ଉକ୍ତ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇପାରିବେ। ଅନ୍ୟପକ୍ଷରେ ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ଉପରେ କର୍ତ୍ତୃତ୍ୱ ନାହିଁ। ମାନ୍ୟବର କୋର୍ଟ ଚାହିଁଲେ ଏ ମାମଲା ନିର୍ଦ୍ଦେଶ ଜାରି କରିପାରିବେ। କୋର୍ଟ ଉକ୍ତ ପ୍ରସଙ୍ଗରେ ଠିକ୍ ଭାବିଲେ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ଆସନ୍ତା 23 ତାରିଖରେ ମାମଲାର ଶୁଣାଣି ହେବ ଏବଂ ହାଇକୋର୍ଟ ଏ ଜିନିଷ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ଏ ମାମଲାର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ତେବେ ଘରୋଇ ଆପଣଙ୍କର ଯେଉଁ ମାନେ ସ୍କୁଲ ଅଛନ୍ତି ସମସ୍ତେ, ତାଙ୍କ ପକ୍ଷରୁ ଆଗତ ଆପଣଙ୍କର ଇଣ୍ଟରଭିନିଂ ପିଟିସନ ଶୁଣାଣି କରିବାକୁ ଖାରଜ କରିଦିଆହେଇଛି ଏବଂ ଉପରୋକ୍ତ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପରେ ମାମଲା ଶୁଣାଣି ହେବ ବୋଲି ମାନେ କୁହାଯାଇଛି ଏବଂ ହାଇକୋର୍ଟ ସେ ବିଷୟରେ କହିଛନ୍ତି। ଏ ମାମଲା ଲିଖିତ ଯୁକ୍ତି ଦାଖଲ ପରେ ହାଇକୋର୍ଟ ରାଜ୍ୟ ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କୁ ନେଇ ଗଠିତ କମିଟିର ଫି ନିର୍ଦ୍ଧାରଣ ସମ୍ପର୍କରେ ସୁପାରିଶ ରିପୋର୍ଟକୁ ଦାଖଲ କରାଯାଇଛି ଏବଂ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ଅନ୍ୟମାନଙ୍କ ପକ୍ଷରୁ ମାମଲା ରୁଜୁ କରି କରାଯାଇଥିଲା ଯେ ଲକଡାଉନ ପରିପ୍ରେକ୍ଷୀରେ ଫି ପ୍ରତ୍ୟାହାର କରାଯାଉ। ଲକଡାଉନ ସମୟରେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ପରିଚାଳିତ ସ୍କୁଲ କଲେଜ ବନ୍ଦ ଥିବାରୁ ସ୍କୁଲ ଫି ଛାଡ଼ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ମାମଲାକୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ପରିଚାଳନା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏହାର କ'ଣ ରହୁଛି ମାନେ ସମସ୍ୟା ଏବଂ ଏହାର କ'ଣ କିଭଳି ଭାବରେ ସମାଧାନ ହେଇପାରୁଛି, ତାହା ଦେଖାଯାଉ ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସରକାରଙ୍କର ଏଇ ଯେଉଁ ବେସରକାରୀ ସ୍କୁଲ ପ୍ରତି ଆନ୍ତରିକତା, ପଇସା ପାଇଁ ଆନ୍ତରିକତା, ତାହା କେତେ ଦିନ ରହୁଛି। ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଚୁନା ମାଛ ଆପଣ ଦେଖିପାରୁଛନ୍ତି। ଏଇସବୁ ଫାଲତୁ ଜିନିଷ କରିକି ମାନେ ହଇରାଣ ହରକତ କରିବା ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଚୁନା ମାଛ କେଉଁଠୁ କଲେକ୍ସନ୍ କରିବ? ଏବଂ ଚୁନା ମାଛର ଆପଣ ଜାଣିଛନ୍ତି ରେଟ୍ ସବୁବେଳେ ସମାନ ଥାଏ। କେଉଁ ସମୟରେ 10-20 ଟଙ୍କାରେ ଆପଣଙ୍କର ଗୋଟେ କେଜି ଆଭେଲେବୁଲ୍ ହେଉଥିଲା ବେଳେ କେଉଁ ସମୟରେ 200 ଟଙ୍କା ବି ହେଇଯାଏ। ତ ଏଇ ସମୟରେ ଆପଣ ପାଇଲଟ୍ ପ୍ରକଳ୍ପ ଯେଉଁ କରୁଛନ୍ତି, ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରାଯିବ। ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ୱୟଂସହାୟକ ଗୋଷ୍ଠୀମାନେ କରିବେ ଏବଂ ସେଇଟା ଯୋଗାଇବେ। ମାନେ ଗୋଟେ ଆକାଶ ଚିଲିକା ମାଛ, ଗୋଟେ କଳ୍ପନା ରାଜ୍ୟରେ ଘୁରି ବୁଲୁଛନ୍ତି ରାଜ୍ୟ ସରକାର ଏବଂ ଆପଣ ଦେଖିପାରୁଥିବେ ଗୋଟେ ମାନେ ଏ ଜିନିଷକୁ ଆଦୌ ଗ୍ରହଣ କରାଯିବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି, ଯାହାକି 6 ବର୍ଷରୁ ସେମାନଙ୍କର ଚାକିରି କାଳ ଉର୍ଦ୍ଧ୍ୱ ହେଇସାରିଛି 2013 ଏବଂ 14 ମସିହାର। ନିଶ୍ଚିତ ଭାବେ ସେମାନଙ୍କୁ ନିୟମିତ କରାଯାଉ। ନେକ୍ସଟ ଆପଣ ଶିକ୍ଷାନୁଷ୍ଠାନ ପାଇଁ ଆପଣଙ୍କର ଫାଷ୍ଟ ଏଡ୍ ମୋବାଇଲ ଆପ୍। ଜରୁରୀକାଳୀନ ସ୍ଥିତିରେ ସ୍କୁଲର ବୃତ୍ତିଗତ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ ଏଡ୍ ପ୍ରକ୍ରିୟା ଅନ୍ତର୍ଗତ ମୁକାବିଲା କରିବାରେ ସକ୍ଷମ ହେବେ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଷ୍ଟ ଏଡ୍ ମୋବାଇଲ ଆପ୍କୁ ବିକଶିତ କରାଯାଇଛି। ଏହି ଆପ୍କୁ ସମସ୍ତ ରାଜ୍ୟ ଏବଂ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସରକାରଙ୍କ ବିଭାଗକୁ ପତ୍ର ଲେଖିଥିବା ଜଣାଯାଇଛି। ନେକ୍ସଟ ଦେଖନ୍ତୁ, ବେସରକାରୀ ସ୍କୁଲ ଛାଡ଼ କରିବା ଆପଣ ଦେଖାଉଥିଲି, 23 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ଅଛି। କ'ଣ ହେବ ସେଇଥିର ନିଷ୍ପତ୍ତି ନିଆଯିବ। ଏବଂ ସ୍କୁଲ ପ୍ରତିବାଦ ଯେଉଁ ବିକ୍ଷୋଭ ହେଉଥିଲା, ତାହା ମଧ୍ୟ ଦେଖାଇ ସାରିଛି ଆପଣଙ୍କୁ। ଏବଂ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ୁଛି, ଛାତ୍ରଛାତ୍ରୀ ହଟହଟା ହେଉଛନ୍ତି, ଏହା ଆମେ ସମସ୍ତେ ଜାଣିଛେ। 4 ବର୍ଷରେ ବିଏସ୍ଏନ୍ଏଲ୍ର ଆପଣଙ୍କର 132ରୁ ଆଉ 4 ଟାୱାର ବସିଛି। ଗଞ୍ଜାମରେ ଶତାଧିକ ଗାଁରେ ମୋବାଇଲ ସେବା ଅପହଞ୍ଚ। 40% ଗ୍ରାମାଞ୍ଚଳ ଲୋକଙ୍କ ମୋବାଇଲ ବ୍ୟବହାର କରୁନାହାନ୍ତି। ଏ ପରିସ୍ଥିତିରେ ଅନଲାଇନ୍ ଶିକ୍ଷା ଗୋଟେ ପ୍ରହସନ। ନେକ୍ସଟ ଦେଖନ୍ତୁ, ଲକଡାଉନର ନୂଆ ପରିଚୟ, କଳାବତୀ ଧାନ ଚାଷ କରି ପ୍ରଶଂସା ସାଉଁଟିଲେ ଶିକ୍ଷକ। ସ୍ୱଳ୍ପ ଦରମାରେ ଶିକ୍ଷକ ଚଳିବା ପାଇଁ ଯେଉଁ ମାନେ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ପେଟ ପୋଷିବା ପାଇଁ ଚାଉଳ ମାନେ କରିବା ପାଇଁ, ଧାନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏ ସରକାରଙ୍କ ପ୍ରତି ଗୋଟେ ନିଶ୍ଚିତ ଭାବେ ଗୋଟେ ଶକ୍ତ ଚାପୁଡ଼ା ହେବ। ନେକ୍ସଟ ଦେଖନ୍ତୁ, Directorate of Elementary Education Odisha Bhubaneswar ପକ୍ଷରୁ ଚିଠି ରହିଛି ସମସ୍ତ teacher union Koraput. Okay, subject ରହିଛି ଟିଚର ୟୁନିୟନ କୋରାପୁଟ ପକ୍ଷରୁ ଯେଉଁ ଲେଟର କରାଯାଇଥିଲା, ସେ ରିଗାର୍ଡ଼ିଂ ରହିଛି। ତେଣୁ ଯେଉଁ ଆପଣ ଶିକ୍ଷକମାନେ ରେଗୁଲାର ହେବା ପାଇଁ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯିବା ପାଇଁ ଚିଠି କରିଛନ୍ତି ଏବଂ ତୁରନ୍ତ ରେଗୁଲାର ବି କରାଯାଉ ବୋଲି ଦାବି କରିଛନ୍ତି। ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣଙ୍କୁ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।